ଆଜି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ଦ୍ୱାରା ସୁକିନ୍ଦା ବ୍ଲକ ଅନ୍ତର୍ଗତ ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତରେ ବୃକ୍ଷରୋପଣ କରାଯିବା ସହିତ ଜିଲ୍ଲା ଖଣିଜ ପାଣ୍ଠିର ଅନୁଦାନରେ ହେବାକୁ ଥିବା ପିମ୍ପୁଡ଼ିଆ ପଞ୍ଚାୟତର ନୂତନ ହାଟ ଅଫିସ ଗୃହ, ପିମ୍ପୁଡ଼ିଆ ମାର୍କେଟ କମ୍ପ୍ଲେକ୍ସର ନୂତନ ଗୃହ, ନୁଆଡ଼ି ଗ୍ରାମର ଶ୍ମଶାନ ପାଚେରୀ ସମେତ ଆମ୍ବପାଳ ସ୍କୁଲର ନୂତନ ପାଚେରୀର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ବାଲି ଅଞ୍ଜରୀ ସ୍କୁଲର ନୂତନ ପାଚେରୀ ନିର୍ମାଣର ଫଳକ ମଧ୍ୟ ଉଦ୍ଘାଟନ କରିଥିଲେ। ପାଖାପାଖି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳ ନୂତନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସୁକିନ୍ଦା ବିଧାୟକ। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ସମେତ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ପିମ୍ପୁଡ଼ିଆ ସରପଞ୍ଚ ମନୋରମା ନାୟକ ଏବଂ ସ୍ଥାନୀୟ ଯୁବ ବିଜେଡି ନେତା ସୁକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୁକିନ୍ଦାରୁ ଅଂଶୁମାନ ବେହୁରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।